ଦିନ 11:30 ହେଲାଣି, ସ୍କୁଲ ଏପର୍ଯ୍ୟନ୍ତ ଖୋଲା ହେଇନି କ'ଣ ପାଇଁ?
ସାର୍, ମୋ ପାଖରେ ଚାବି ଗାଡ଼ି କୁଆଡ଼େ ଆସିବ? ଆପଣ ବା ଚାବି ଗାଡ଼ି କାହାକୁ ଦେଇ ପଳେଇଛନ୍ତି।
ଆରେ, ମୁଁ କାହିଁ କାହାକୁ ଦେବି?
ହେଇପା ରୋଷେଇ ଆସିଲାଣି, ତା ପାଖରେ ଚାବି ଗାଡ଼ିଟା ଥିବ।
ବେ ହେଡ୍ ସାର୍, ଜର୍ଦାଟା ଟିକେ ଅଧିକ ହେଲା, ପାଣି ଟିକେ ଦେଲୁ।
ହେଡ୍ ସାର୍ ଟିକେ ପାଣି ଦେବେ। ଚୁପ୍! ତୁ ଶଳା ଗୋଟେ ସାମାନ୍ୟ ରୋଷେଇଆ କ'ଣ ଆସୁଛୁ ଦିନ 12ଟାରେ? ରୋଷେଇ କେତେବେଳେ ହବ?
ବେ ଚୁପ୍ ଶଳା, ତୋ ଦରମା 5000କୁ ମୋ ଦରମା 8000। ମୋ ଉପରେ କ'ଣ ଚଢି ବଢି କଥାବାର୍ତ୍ତା କରୁଛୁ?
ନାଇଁ ମୋ ଭାଇ, କାହିଁ ଗୋଟେ ରାଗୁଛ କହିଲ? ତମ ପା ଗୋଟେ ଖାଦ୍ୟ ଦେବତା। ଦିନ ଆସି 12ଟା ହେଲାଣି, ଜଲ୍ଦି ଆଇଲେ ହେଇନଥାନ୍ତା?
ଏବେ ତୁ ଶଳା ବାଟକୁ ଆଇଲୁ।
ଭାଇ ଆଜ୍ଞା, ଆପଣ ଯଦି ଟିକେ ଦୟା ପରବଶ ହୋଇ ଚାବିଟିଏ ଦିଅନ୍ତେ, ମୁଁ ସ୍କୁଲଟିକୁ ଖୋଲନ୍ତି।
ଆରେ ଶଳା, ମତେ କଣ ଚାବି ଦେଇଥିଲ?
ଆଉ କାହାକୁ ଦିଆଯାଇଥିଲା?
ଭାବୁନୁ, କାଲି ନିଶା ଥିଲା ବେଳେ କାହାକୁ ଦେଇଥିଲୁ?
ଓହୋ, ତାହେଲେ ଚାବି କାହା ପାଖରେ?
ମୋ ପାଖରେ।
ଆବେ ଟୁକୁନା।
ଟୁକୁନା ନୁହେଁ, ଟୁକୁନା ଭାଇ ବୋଲି ଡାକ। ମୁଁ ତୁମଠୁ ବୟସରେ ବଡ ହେବି।
ଆରେ ଟୁକୁନା, ତୋ ପାଖରେ ଚାବି କୋଉଠୁ ଆଇଲା?
କଥା କଣ କି ସାର୍, କାଲି ମୋ ବାର୍ଥଡେଟା ଥିଲା ତ, ସେଠି ଅଫିସ ଘରେ ଟିକେ ମଦ ଫଦ ପିଉଥିଲୁ। ଆଉ ବିଶ୍ୱାସ କରିବେନି ସାର୍, ତିନି ପେଟି ମହାରାଣୀ ବିୟର। ଏଇଠି ଶୁଣ, ମୋର କାଲି ଗୋଟେ ମାମୁଁ ପୁଅ ଆସିଥିଲା, ଏମିତି ମଦ ପିଇଲା ଯେ ସେ ଯୋଉ ସ୍କୁଲ ଆଗରେ ଭାରତ ମାନଚିତ୍ରଟା ନାହିଁ ନା, ବାନ୍ତି କରିକି ଶ୍ରୀଲଙ୍କା ଉଡେଇଦେଲା।
ହଇରେ ଟୁକୁନା, ତୁ ମଦ ପିଉଛୁ?
ଖାଲି କଣ ସାର୍ ମଦ, ସମୟ ପାଇଲେ ବେଳେ ବେଳେ ଗୁଟକା ବି ଖାଇଦିଏ। ଥାଉ, ମୋ ମୁହଁକୁ ଦେଖିକି ଆଉ ଏମିତି ଓଭର ରିଆକ୍ସନ ଗୁଡ଼ା ଦିଅନି। 12ଟା ହେଲାଣି, ଶୀଘ୍ର ଗୋଟେ ଭିତରେ ମୋ କ୍ଲାସ ସାର। ମୁଁ ପୁଣି ମଧ୍ୟାହ୍ନ ଭୋଜନ ଖାଇକି ବିଲକୁ ଯିବି।